ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାକୁ ଆଉ ମାତ୍ର ପାଖାପାଖି 6 ମାସ ବାକି ରହିଥିବା ବେଳେ ବର୍ତ୍ତମାନଠାରୁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ଅଧୀନସ୍ଥ ଭଞ୍ଜନଗର, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ ବ୍ଲକର ଦଣ୍ଡନାଚ ମହାସଂଘର ଏକ ମିଳିତ ବୈଠକ ଆଜି ବେଲଗୁଣ୍ଠା ପ୍ରଭୁ ଶ୍ରୀ ନୃସିଂହନାଥଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ସଭାପତି ଶିବରାମ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ସାହୁ, ଜିଲ୍ଲା ଉପଦେଷ୍ଟା ଚକ୍ରଧର ଜେନା, ତନରଡା ଜୋନ୍ ସଂଯୋଜକ ପ୍ରତାପ ବିଶୋଇ, ବେଲଗୁଣ୍ଠା ବ୍ଲକ ସଂଯୋଜକ ଏସ୍ ଭାସ୍କର ପାତ୍ର, ନୂଆଗାଁ ସହ ସଂଯୋଜକ ଦେବାଶିଷ ଗୌଡ଼, ଭଞ୍ଜନଗର ବ୍ଲକ ସଂଯୋଜକ ସାଧୁ ଚରଣ ସ୍ୱାଇଁ, ବେଲଗୁଣ୍ଠା ଉପଦେଷ୍ଟା ସନ୍ତୋଷ କୁମାର ପଣ୍ଡା, ପ୍ରଶାନ୍ତ କୁମାର ସାହୁ, ଜିଲୁଣ୍ଡି ସହ ସଂଯୋଜକ ହେମନ୍ତ କୁମାର ପଣ୍ଡା ଏବଂ ବେଲଗୁଣ୍ଠା ଖଦାଳ ସାହି କାଳୀ ମନ୍ଦିର ପୂଜକ ଲିଙ୍ଗରାଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମହାସଂଘର ବୈଠକରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ରାତ୍ରରେ ଦଣ୍ଡନାଚ କମିଟି ପକ୍ଷରୁ ପରିବେଷଣ କରାଯାଉଥିବା ନାଟକରେ ହେଉଥିବା ଅଶ୍ଳୀଳ ନୃତ୍ୟକୁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିନ୍ଦା କରିବା ସହ ଘୋର ବିରୋଧ କରିଛି। ତିନିଗୋଟି ବ୍ଲକରୁ ଆସିଥିବା ବୁଦ୍ଧିଜୀବୀ ତଥା ଆଇନଜୀବୀମାନେ ମଧ୍ୟ ଏହାକୁ ବିରୋଧ କରିବା ସହ ନିନ୍ଦା କରିଛନ୍ତି। ତେଣୁ ଦଣ୍ଡନାଚ ସମୟରେ ଅଶ୍ଳୀଳ ନୃତ୍ୟ ନ କରିବା ପାଇଁ ଆଜି ଜିଲ୍ଲାର ସମସ୍ତ ଦଣ୍ଡ କମିଟିଙ୍କୁ ଅନୁରୋଧ କରିଛି ଜିଲ୍ଲା ମହାସଂଘ। ଏହା ସହିତ ଦିନକୁ ଦିନ ନାରୀ ଅଭିନେତ୍ରୀଙ୍କ ଅହେତୁକ ପାଉଣା ବୃଦ୍ଧିକୁ ମହାସଂଘ ନାପସନ୍ଦ କରିବା ସହ ନାରୀ ଅଭିନେତ୍ରୀଙ୍କ ପାଇଁ ଦିନ ଅନୁସାରେ ପାଉଣା ଧାର୍ଯ୍ୟ କରାଯାଇଛି। ନାରୀ ଅଭିନେତ୍ରୀଙ୍କ ପାଇଁ 13 ଦିନିଆ ଦଣ୍ଡ ନାଚରେ 44,000ରୁ 47,000 ଟଙ୍କା, 18 ଦିନିଆ ଦଣ୍ଡ ନାଚରେ 50ରୁ 55,000 ଟଙ୍କା ଏବଂ 21 ଦିନିଆ ଦଣ୍ଡ ନାଚରେ 55ରୁ 63,000 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି ବୈଠକରେ ଚଳିତ ବର୍ଷର ଦଣ୍ଡଯାତ୍ରା ପାଇଁ ଧାର୍ଯ୍ୟ କରାଯାଇଥିବା ପଞ୍ଚୁଦଣ୍ଡ ଏବଂ ଅଷ୍ଟଦଣ୍ଡର ନିୟମାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।